ଆସି ପହଞ୍ଚୁ ଜୋବ୍ରା ମଲ୍ଲାସାହିରେ। ଏଠାରେ ଏକ ଅନନ୍ୟ ପ୍ରତିଭାକୁ ଭେଟିବା, ଯିଏକି ବର୍ତ୍ତମାନ କରୋନାର ସାମ୍ପ୍ରତିକ ସ୍ଥିତିରେ ବିଶ୍ୱର ଯେମିତି ଭୟାବହ ସ୍ଥିତିରେ ଗତି କରୁଛି, ସେଇ ସାମ୍ପ୍ରତିକ ସ୍ଥିତିକୁ ନେଇ ସେ ଯେମିତି ଆମେ ସାନିଟାଇଜେସନ୍ ହାତ କରୁଛୁ ଏବଂ ବିଭିନ୍ନ ପ୍ରକାର କାଢ଼ା ଏବଂ ଆପଣ ଇମ୍ୟୁନିଟି ବଢ଼ାଇବା ପାଇଁ ଇମ୍ୟୁନିଟି ବୁଷ୍ଟର, ବିଭିନ୍ନ ଇମ୍ୟୁନିଟି ପ୍ରଡ଼କ୍ଟ ଆମେ ଖାଉଛୁ। ଏବଂ ଏଇ ସାମ୍ପ୍ରତିକ ସ୍ଥିତିରେ ଆମ ଏଇ ଅନନ୍ୟ ପ୍ରତିଭା ଗୋଟେ ବନେଇଛନ୍ତି ସାନିଟାଇଜେସନ୍ ସ୍ମାର୍ଟ ଚାମ୍ବର, ଯେଉଁ ସ୍ମାର୍ଟ ଚାମ୍ବରରେ ଯେ ଜଣେ ମାତ୍ର 10 ସେକେଣ୍ଡ ମଧ୍ୟରେ ଏଣ୍ଟ୍ରି କରି ବାହାରି ଆସିଲେ ସେ ସାନିଟାଇଜେସନ୍ ହେଇଯାଉଛି ଏବଂ ଏହାକୁ ସେ ନିଜସ୍ୱ ଜ୍ଞାନକୌଶଳ ବନେଇଛନ୍ତି। ଏପରି ଏକ ଅନନ୍ୟ ପ୍ରତିଭା ଭେଟିବା। ଇମ୍ୟୁନିଟି ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ ଏଇ ଯେଉଁ ସାନିଟାଇଜେସନ୍ ଚାମ୍ବର ବିଷୟରେ କ'ଣ କହିବେ? ପ୍ରଥମେ ଆପଣ ପରିଚୟ କରି କହିବେ।
ମୁଁ ଚିନ୍ମୟ ଓଝା, ମାତୃଶକ୍ତି ଏଣ୍ଟରପ୍ରାଇଜେସରୁ କହୁଛି, ଜୋବ୍ରା ମଲାସାହିରୁ। ଏଇଟା ମୁଖ୍ୟ ଆମର ଏଇ ସାନିଟାଇଜ୍ ସିଷ୍ଟମର କାମ ହେଉଛି ଯେ ଯେହେତୁ ଆମେ ଏଇନା ମାସ୍କ ଯେମିତି ବ୍ୟବହାର କରୁଛେ, ସାନିଟାଇଜ୍ ଆପଣଙ୍କ ବ୍ୟାକ୍ଟେରିଆରୁ ବଞ୍ଚିବା ପାଇଁ, ସେଥିରେ ଆମେ ଖାଲି କ'ଣ ହେଉଛି ନା ପାଟି ଆଉ ହାତକୁ ହିଁ ସଫା କରିପାରୁଛେ, ହାତଟା ସାନିଟାଇଜ୍ କରିପାରୁଛେ। କିନ୍ତୁ ମୁଖ୍ୟ ହେଉଛି ଏ ସାନିଟାଇଜର୍ କାମ ହେଉଛି ଆପଣଙ୍କ ଏଣ୍ଟାୟାର ବଡ଼ିକୁ ଇଏ ସାନିଟାଇଜ୍ କରିବ, ବ୍ୟାକ୍ଟେରିଆରୁ ରକ୍ଷା କରିବ। ଆଉ ଏଥିରେ ମୁଖ୍ୟ କାରଣ ରହୁଛି ଏଇଟା ଆପଣ ଫୁଲି ଅଟୋମେଟିକ୍ ସିଷ୍ଟମ୍ ରହୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେମିତି ଆପଣଙ୍କୁ ଏଣ୍ଟ୍ରି କରିବି, ଦେଖନ୍ତୁ, ଆପଣ ଅଟୋମେଟିକ୍ ସେନ୍ସର ଆପଣ କାମ କରିଯିବ। ଆଉ ଇଏ ଆପଣ ଗୋଟେ ମିଷ୍ଟ ଆସିବ। ଏଇ ମିଷ୍ଟରେ ଆପଣଙ୍କର ଡିଇନଫେକ୍ସନାଲ କେମିକାଲ ଗୋଟେ ରହୁଛି, ସେଇଟା ଆପଣଙ୍କ ରହିବ। ଏଇ 10 ସେକେଣ୍ଡରେ ଆପଣ ମିଷ୍ଟରେ ଆପଣଙ୍କ ଆଉଟସାଇଡ଼୍ ଯାହା ବି ବ୍ୟାକ୍ଟେରିଆ ରହୁଥିବ, ସେଇଟା ଆପଣଙ୍କର ଡିଷ୍ଟ୍ରୟ ହେଇଯିବ। ଆଉ ଏ ମୁଖ୍ୟ ଆପଣଙ୍କ 3 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ବାହାର ବ୍ୟାକ୍ଟେରିଆ କିଛି ଆଫେକ୍ଟ କରିପାରିବ ନାହିଁ। ଆର ମୁଖ୍ୟ କାରଣ ରହୁଛି ଏଇଟା।
ଜଣେ ମନେକର 10 ସେକେଣ୍ଡ ସାନିଟାଇଜେସନ୍ ହେଇ ଚାମ୍ବରରୁ ବାହାରି ଆସିଲା ପରେ କେତେ ସମୟ ସେ ସୁରକ୍ଷିତ ରହିପାରିବ?
3 ଘଣ୍ଟାରୁ 4 ଘଣ୍ଟା ସାର୍ ସୁରକ୍ଷିତ ରହିପାରିବ।
ବାହାରେ ଯେକୌଣସି ଜାଗାରେ ସେ ବୁଲୁ, 3 ଘଣ୍ଟା 4 ଘଣ୍ଟା ସୁରକ୍ଷିତ।
ଇନଫେକ୍ଟେଡ୍ ଆଉ କରିପାରିବନି। ଯେଉଁ ଯେଉଁ ଜାଗାରେ ଆପଣ ସାନିଟାଇଜ୍ ହେଇଥିବ, ମାନି ନିଅନ୍ତୁ ଆପଣ ଏଇନା ଏଣ୍ଟାୟାର ବଡି ସାନିଟାଇଜ୍ ହେଇଛନ୍ତି କି ବ୍ୟାଗ୍ ହଉ କି ମୋବାଇଲ ହଉ କି ଆପଣ ନେଇଛନ୍ତି, 3 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ବ୍ୟାକ୍ଟେରିଆ ଆଫେକ୍ଟେଡ୍ ଯଦି ବି ଆସିବ, ଆପଣଙ୍କୁ ଆଫେକ୍ଟେଡ୍ କରିପାରିବ ନାହିଁ। ଆପଣଙ୍କ ନାକ ଦ୍ୱାରା, ପାଟି ଦ୍ୱାରା ଯାଇପାରେ, ସିଏ ଅଲଗା ଜିନିଷ। କିନ୍ତୁ ଆପଣଙ୍କ ବଡି କି ସାର୍ଟ ହଉ କି ଆପଣଙ୍କର ହ୍ୟୁମାନ୍ ବଡି ଉପରେ ସେ କିଛି ଆଉ ପ୍ରଭାବ ପକାଇ ପାରିବନି।
ଆଉଟସାଇଡ୍ରୁ
Outside ରୁ destroy କରିପାରିବ ନାହିଁ।
infection କରିପାରିବ ନାହିଁ।
କିନ୍ତୁ ଆପଣ ମାସ୍କ ଆଉ ୟୁଜ୍ କରିବାଟା ମ୍ୟାଣ୍ଡେଟୋରୀ, କମ୍ପଲସରି। ସେଇଟା ୟୁଜ୍ କରିବାକୁ ପଡ଼ିବ ଆପଣଙ୍କୁ, କାରଣ ସେଇଟା ତ ଇଣ୍ଟରନାଲ।
ମାନେ ଏଇଟା କେବଳ ଆପଣଙ୍କର ଆଉଟସାଇଡ୍ ଆପଣଙ୍କର ସାର୍ଟ ପ୍ୟାଣ୍ଟ ହଉ ଆପଣଙ୍କ ହେୟାର ହଉ, ଯେକୌଣସି ଜାଗାରେ ମନେକର ଭାଇରସ ଲାଗିଛି, ସେଇଟା sterilize।
Outside। ସାର୍ଟ ପ୍ୟାଣ୍ଟ ହଉ, ଯେକୌଣସି ଜିନିଷ। ଆପଣ କିଛି ହଉ, ଆପଣ Gas ଟାଙ୍କି ବି ହଉ, ବସ୍ତୁ ହଉ, ବ୍ୟାଗ୍ ହଉ, ଆପଣଙ୍କ ଭ୍ୟାନିଟି ହଉ, ଯେକୌଣସି ଜିନିଷ ହଉ, ଏଇଟା ଆପଣ ସାନିଟାଇଜ୍ ପାରିବେ, ଯାହାଦ୍ୱାରା ଯାହା ବି ଆପଣ ଆ ଦ୍ୱାରା ଯିବ।
ଏଇ ଜ୍ଞାନ କୌଶଳଟା ଆପଣ କୋଉଠୁ ଶିଖିଲେ? ଏ ଯୋଉ ଜ୍ଞାନ କୌଶଳ ଯୋଉ ବନେଇଲେ ଆପଣ, କୋଉଠୁ ଶିଖିଲେ?
ଏଇଟା ମୁଖ୍ୟତଃ ସାର୍, ଏଇଟା ପ୍ରଥମ ଥର ମୁଁ ଦେଖିଥିଲି ଏମ୍ସରେ ଡିଆରଡିଓର ଲଗେଇଥିଲେ, ଆପଣଙ୍କର ଏମିତି ଟର୍ନଲ ଗୋଟେ କରିଥିଲେ। ମୁଁ ସେଇ ଜ୍ଞାନ କୌଶଳଟାକୁ ଚାହୁଁଥିଲି ଆମର ଏପଟ ସାଇଡ଼୍ରେ, ଯେମିତି କଟକ ରହୁ କି ଓଡ଼ିଶାରେ ହଉ। ତା ଦ୍ୱାରା କ'ଣ ହେବ ନା ଆପଣଙ୍କ ସୋସିଆଲ ଗ୍ୟାଦରିଂଟା ଯେଉଁ ରହୁଛି, ମାନି ନିଅନ୍ତୁ ଏଇନା ଆମର ପ୍ରତି ଛକରେ ହଉ କି ଗଭର୍ଣ୍ଣମେଣ୍ଟ ଅଫିସରେ ହଉ, ଯଦି ଆମେ ସାନିଟାଇଜ୍ ସିଷ୍ଟମ୍ ଲଗାଉଛେ, ସୋସିଆଲ ଡିଷ୍ଟାନ୍ସ ଠାରୁ ଆର ରେଜଲ୍ଟ ବହୁତ ବେଟର୍ ରହିବ। ସମସ୍ତେ ଯଦି ସବୁ ସାହି ହଉ କି ବସ୍ତି ହଉ କି ଛକ ହଉ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ହଉ କି ଆପଣ ସ୍ୱେଚ୍ଛାସେବୀ ତରଫରୁ ହଉ, ସବୁ ଜାଗାରେ ଯଦି ସାନିଟାଇଜ୍ ମେସିନ୍ ରହିବ, ସମସ୍ତେ ଯଦି ସାନିଟାଇଜ୍ ହେଇକି ରହିବେ, 3 ଘଣ୍ଟା 4 ଘଣ୍ଟା ମାର୍କେଟରେ ବି ରହିବେ, ତାହେଲେ ସେ ଇନଫେକ୍ଟେଡ଼ ପରସେଣ୍ଟଟା ବହୁତ କମିଯିବ। ଆପଣ ଭାବି ନିଅନ୍ତୁ ନା ଘରେ ବାହାରିଲେ, ଆପଣ ସପିଂ ମଲ୍ ଗଲେ କି ଅଫିସ୍ ଗଲେ, ଆପଣ ହ୍ୟାଣ୍ଡ ସାନିଟାଇଜ୍ କରିଦେଲେ, ସ୍କ୍ରିନିଂଟା କରିଦେଲେ, କିନ୍ତୁ ଆପଣ ସାର୍ଟରେ ଅଛି କି ସୁରେ ଅଛି କି ନାହିଁ, ସେଇଟା ଆପଣ ଜାଣିବେ କେମିତି? କିନ୍ତୁ ଆ ଦେହରେ ହେଲେ ଆମେ 95ରୁ 99% ଆମେ ସିଓର ଯେ ଆପଣଙ୍କ ବଡି ହଉ କି ସାର୍ଟ ହଉ, ବ୍ୟାଗ୍ ହଉ, କୌଣସି ବସ୍ତୁରେ ଯିବାର ଚାନ୍ସେସଟା କମିଯିବ, ଯାହାଦ୍ୱାରା ଆମେ ଇନଫେକ୍ଟେଡ଼ କମିଯିବ। ହଁ, ଏମିତି ଆମେ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବାକୁ ପାଉନୁ, କାରଣ ଆପଣ ଯଦି 6 ଫୁଟ ମେଣ୍ଟେନ୍ ନ କରିବେ, ଜଣେ କାଶିବେ ଛିଙ୍କିବେ ତ ଇନଫେକ୍ଟେଡ଼ ହେବେ। କିନ୍ତୁ ଜଣେ କାଶିକି ଛିଙ୍କିକି ଯାଇଛି, ସପୋଜ ଆପଣଙ୍କ ଗାଡ଼ି ହଉ କି ବାଇକ୍ ହଉ କି ବ୍ୟାଗ୍ ହଉ, ସେଠି ଆପଣ ସଂସ୍ପର୍ଶରେ ଆସିଛନ୍ତି, ଯଦି ଆପଣ ସାନିଟାଇଜ୍ ହେଇଥିବେ, 2 ଘଣ୍ଟା 3 ଘଣ୍ଟା ଭିତରେ ଯଦି ଇନଫେକ୍ଟେଡ଼ ଜାଗାକୁ ଟଚ୍ କଲେ, ସେ ଜାଗାରେ ଆପଣ ଆଉ ଇନଫେକ୍ଟେଡ଼ ହେବେ ନାହିଁ। ଆର ମୁଖ୍ୟ ଉଦ୍ଦେଶ୍ୟ ରହୁଛି
ମାନେ sanitation।
ଆଉଟସାଇଡ୍ ଇନଫେକ୍ଟେଡ଼ଟାକୁ ଆମେ ରୋକିବାକୁ ଚାହୁଁଛୁ।
ଆପଣ ଏଇ ଯୋଉ ବର୍ତ୍ତମାନ ଭାରତ ବର୍ଷରେ ଅନ୍ୟ କେଉଁ କେଉଁ ପ୍ରଦେଶରେ କି ଅନ୍ୟ କେଉଁ ରାଜ୍ୟରେ ଏସବୁ ଜିନିଷ ପ୍ରଚଳନ ହେଲାଣି?
ହଁ, ଏବେ ବହୁତ ଗୁଜୁରାଟରେ ବହୁତ ବ୍ୟବହାର ହେଉଛି। ଆପଣଙ୍କର କଟକ ବି କିଛି ଜାଗାରେ ବାହାର କମ୍ପାନୀ ଆଣିକିରି ବି କଟକରେ ତିନି ଚାରି ଜାଗା ବି ଲାଗି ସାରିଲାଣି। କିନ୍ତୁ ମୁଖ୍ୟ ସାର୍ ରହୁଛି ଆ ଦେହରେ ରହୁଛି ଆମର କେମିକାଲଟା ମୁଖ୍ୟ ରହୁଛି। ଯେମିତି ଏଇନା କିଛିଟା ପ୍ରଡ଼କ୍ଟ ରଖୁଛନ୍ତି ଯେ ମାନେ ହାଇପୋକ୍ଲୋରାଇଟ୍ ୟୁଜ୍ କରୁଛନ୍ତି। ଆକ୍ଚୁଆଲି ସେଇଟା ହାଇପୋକ୍ଲୋରାଇଟ୍ ୟୁଜ୍ ହେବା କଥା ନୁହେଁ। ସେଇଟା ସଲିଡ୍ ବସ୍ତୁ ଉପରେ ଆମର ୟୁଜ୍ ହେବା କଥା, ନିର୍ଜୀବ ବସ୍ତୁ ଉପରେ ୟୁଜ୍ ହେବା କଥା। କିନ୍ତୁ ଆ ଦେହ ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଏନଭାଇରନମେଣ୍ଟାଲ ଡିସଇନଫେକ୍ଟେଡ଼ ଲିକ୍ୱିଡ଼ ଆସୁଛି, ସେଇଟା ଆମେ ଆ ଦେହରେ ଡାଇଲ୍ୟୁଟ୍ କରୁଛୁ। ସେ ଏନଭାଇରନମେଣ୍ଟାଲ ଲିକ୍ୱିଡ଼ର କାମ ହେଉଛି ଯେ ଆପଣଙ୍କୁ କୌଣସି ଆ ଦେହରେ ପ୍ରୋବ୍ଲେମ୍ ହେବନି, ସ୍କିନ୍ ପ୍ରୋବ୍ଲେମ୍, ଆଲର୍ଜି। ଯେମିତି ଆପଣ ହାଇପୋକ୍ଲୋରାଇଟ୍ କେମିକାଲରେ ସେଥିରେ ଆଲର୍ଜି ହେବା ଚାନ୍ସେସଟା ଅଛି, ସ୍କିନ୍ ପ୍ରୋବ୍ଲେମ୍ ହେବ, ଆଖି ଲାଲ ପଡ଼ିବ। କିନ୍ତୁ ଏ ଯେଉଁ କେମିକାଲ ରହୁଛି, ଏଇଟା ରହୁଛି ଆପଣଙ୍କର ଏନଭାରମେଣ୍ଟାଲ ଡିସଇନଫେକ୍ଟେଡ଼ କେମିକାଲ ରହୁଛି, ଯାହାକୁ ଆମେ 20 ଲିଟର ପାଣିରେ ମାନି ନିଅନ୍ତୁ ଆମେ 1 ଲିଟର ପକେଇଲେ ସେ ଆପଣଙ୍କ ଏନଭାରମେଣ୍ଟାଲ ଡିସଇନଫେକ୍ଟେଡ଼ର କାମ ରହୁଛି ନା କ'ଣ, ଏଥିରେ ଆପଣ କୌଣସି ହାର୍ମଫୁଲ୍ ନାହିଁ। କାରଣ ଯେଉଁ ଜିନିଷଟା ଆମେ ଏନଭାରମେଣ୍ଟାଲ ଡିସଇନଫେକ୍ଟେଡ଼ ପାଇଁ ୟୁଜ୍ କରୁଛେ, ମାନେ ନର୍ମାଲି ଏନଭାରମେଣ୍ଟାଲ ଆମ ପାଇଁ ଗୁଡ୍ ଫର୍ ହେଲ୍ଥ ରହୁଛି, ସେଥିପାଇଁ ଆମେ ଏଇଟା ୟୁଜ୍ କରିପାରିବା, କିଛି ଅସୁବିଧା ନାହିଁ। ଆଉ ଆ ଦେହରେ ଆପଣଙ୍କ ଏକ୍ସପେନ୍ସିଭ୍ ବି ବହୁତ କମ୍ ରହିବ। ମାନି ନିଅନ୍ତୁ ଆପଣଙ୍କ ପର୍ ହେଡ଼୍।
ନାଇଁ, ରାଜ୍ୟ ସରକାର ଆମର ଓଡ଼ିଶା ରାଜ୍ୟରେ ଏପରି ଚାମ୍ବର କୋଉଠି ଲାଗିଲାଣି ଆପଣଙ୍କ ଜାଣିବାରେ?
ହଁ ସାର୍, ଲାଗିଛି ବର୍ତ୍ତମାନ ଆମର।
କୋଉ କୋଉ ଜାଗାରେ ଲାଗିଛି?
ସାର୍, ଏଇ କଟକରେ ମୋ ଜାଣିବାରେ ଦୁଇ ତିନିଟା ଜାଗା ଲାଗିଛି।
ଆପଣ ଇନଷ୍ଟଲ୍ କରିଛନ୍ତି ନା ଆଉ କୋଉ ଟେକ୍ନୋଲୋଜି କମ୍ପାନୀ ଆପଣ?
ନାଇଁ, ଅଲଗା କରିଛନ୍ତି। ଯେମିତି ସାର୍ ଆମର ଏବେ ଯେଉଁ ବାହାର କମ୍ପାନୀ ଆସୁଛନ୍ତି, ସେମାନେ ଆକ୍ଚୁଆଲି କଷ୍ଟ ବହୁତ ରଖିଛନ୍ତି ଆଉ ସେମାନେ ରଖୁଛନ୍ତି।
ମୋ କହିବା କଥା, ତାଙ୍କର କଷ୍ଟ କେତେ ଆସୁଛି ମାର୍କେଟ ପ୍ରାଇସ୍, ଆପଣଙ୍କ ବର୍ତ୍ତମାନ ମାର୍କେଟ ପ୍ରାଇସ୍ କେତେ ଆସୁଛି?
ସେଇଟା ସାର୍ ତ ବର୍ତ୍ତମାନ ମୁଁ ସାର୍ କନଫର୍ମ ନୁହେଁ। କାରଣ ସାର୍ ଦେଖନ୍ତୁ, ଆପଣଙ୍କର ଯେମିତି ସାନିଟାଇଜ୍ ରହୁଛି, ଆଉ ମୁଖ୍ୟ ରହୁଛି ସାର୍ କ୍ୱାଲିଟି ଉପରେ ଆମେ ଧ୍ୟାନ ଦେଉ। ମାନି ନିଅନ୍ତୁ ଏଇନା ଆମେ ଏଇଟା କରିଦେଉଛୁ, ଏସ୍ଏସ୍ରେ କରୁଛୁ, ଷ୍ଟେନଲେସ୍ ଷ୍ଟିଲ୍ର କରୁଛୁ। ଷ୍ଟେନଲେସ୍ ଷ୍ଟିଲ୍ କଲେ ସାର୍ ଲଙ୍ଗଜିଭିଟି ବହୁତ ରହିବ। ଯେମିତି ଆମେ ସାର୍ ଆମେ ତଳେ ମ୍ୟାଟ୍ ଲଗେଇଛୁ, ଆପଣଙ୍କର ହାଇ ଫ୍ରିକ୍ୱେନ୍ସି କ୍ୟାମେରା ଲଗେଇଛୁ, ଯେମିତି ମୋସନ୍ କ୍ୟାମେରା ରହୁଛି, ଆପଣଙ୍କର ହାଇ ପ୍ରେସର ପମ୍ପ ରହୁଛି, ଆଉ ଆପଣଙ୍କର ଏୟାର ଫିଲ୍ଟର ବି ରହୁଛି। ସେଥିପାଇଁ ସାର୍ ସେଇଟା ମୁଖ୍ୟ ଜିନିଷ ଆପଣଙ୍କର ରହୁଛି ସାର୍ କ୍ୱାଲିଟି ଉପରେ। କ୍ୱାଲିଟି ରହୁଛି ଆପଣ କ୍ୱାଲିଟି ଉପରେ। ଯେମିତି ଆମେ ଦେଖନ୍ତୁ ନଜେଲ୍ ସବୁ ଆପଣଙ୍କ ସାର୍ ବ୍ରାସ୍ର ୟୁଜ୍ କରୁଛେ ଆମେ। ଏଇନା ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଏଇନା ବର୍ତ୍ତମାନ ବ୍ରାସ୍ ୟୁଜ୍ କରୁଛେ, ଆଉ ତ ନର୍ମାଲି ବି ପିଭିସିର ଆସୁଛି। ଯେମିତି ସାର୍ ଆମେ ମ୍ୟାଟ୍ ୟୁଜ୍ କରୁଛେ, ଯେମିତି ଆପଣ ଲୁକ୍ ହିସାବରେ ରହୁ, ଏଇଟା କମ୍ପାକ୍ଟ ସିଷ୍ଟମ୍, ଛୋଟ ସିଷ୍ଟମ୍ ରହୁଛି, ଟ୍ରାନ୍ସପୋର୍ଟେସନ୍ ପାଇଁ ସୁବିଧା ରହୁଛି, ଏଇଟା ଆପଣଙ୍କ ଫ୍ଲେକ୍ସିବୁଲ୍ ସିଷ୍ଟମ୍ ରହୁଛି, ପୋର୍ଟେବୁଲ୍ ସିଷ୍ଟମ୍ ରହୁଛି, ନେବା ଆଣିବାରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ସେ ସବୁ ଦୃଷ୍ଟିରୁ ଆମେ ରଖିକିରି କରିଛୁ।
ଏପରି ଅନନ୍ୟ ପ୍ରତିଭା ପାଇଁ ଆପଣଙ୍କ ପ୍ରଶାସନ ତରଫରୁ କୌଣସି ଆପଣ ଆମନ୍ତ୍ରଣ ଆସିଲେଣି କି କୌଣସି ଅଧିକାରୀ ଆସି ଆପଣଙ୍କ ଘରେ ଭିଜିଟ୍ କଲେଣି, ଏମିତି କିଛି ଉଦାହରଣ ଅଛି?
ନାଇଁ, ମୁଖ୍ୟତଃ ଏବେ ଆମେ କିଛି ଦିନ ହେବ ଷ୍ଟାର୍ଟ କରିଛୁ, ଆଉ ଏବେ ସେ ଉପରେ
ନାଇଁ, ଆମର ଲୋକାଲ ପ୍ରଶାସନ ମାନେ କଟକ ଆଡମିନିଷ୍ଟ୍ରେସନ କି କୌଣସି ଆମର ଯୋଉ ସ୍ଥାନୀୟ ପ୍ରଶାସନର କିଛି ଦୃଷ୍ଟିଗୋଚର ହେଲାଣି ଏଇ ସ୍ମାର୍ଟ ଚାମ୍ବର ବିଷୟରେ?
ନାଇଁ, ସେ ଉପରେ ତ ଏବେ କିଛି ହେଇନାହିଁ ସାର୍।
ନାଇଁ, ଯେମିତି ଆମେ ତ ଏଇସବୁ ଜିନିଷ ଆମର ଏଇ ଚ୍ୟାନେଲରେ ତାକୁ ନିଶ୍ଚିନ୍ତ ପ୍ରଚାର ପ୍ରସାରଣ କରିବୁ ଏବଂ ସ୍ମାର୍ଟ ଚାମ୍ବର ବିଷୟରେ ଆପଣ ଯେଉଁ ଟେକ୍ନିକାଲ କଥା କହିଲେ ବୁଝେଇବୁ। ବର୍ତ୍ତମାନ ଆ ଦେହରେ ମାନେ ଇଲେକ୍ଟ୍ରିକ୍ କନଜମ୍ପସନ୍ କ'ଣ କେତେ ହେଇପାରିବ ଜଣଙ୍କ ମନେକର ନେବ?
ଆ ଦେହରେ ମ୍ୟାକ୍ସିମମ୍ ଇଲେକ୍ଟ୍ରିକ୍ କନଜମ୍ପସନ୍ 15 ୱାଟ୍ରୁ 16 ୱାଟ୍ ରହିବ। ପୁଣି ସେ କଣ୍ଟିନ୍ୟୁ ନୁହେଁ, ଆପଣ ଯେତିକି ସମୟ ପାଇଁ ସିଷ୍ଟମ୍ ଅନ୍ ହେବ ସେଇ ଟାଇମ୍ରେ ହିଁ ଆପଣଙ୍କ ଇଲେକ୍ଟ୍ରିସିଟି ଖର୍ଚ୍ଚ ରହିବ। ମାନି ନିଅନ୍ତୁ ଆପଣଙ୍କର ବର୍ତ୍ତମାନ ଖର୍ଚ୍ଚ ହେଉନି ତ ଆପଣ 7 ୱାଟ୍ LED bulb ଖାଲି ଗୋଟେ ଜଳୁଛି ଆପଣଙ୍କର। ଯେତେବେଳେ ଆପଣ କମ୍ ସେଗମେଣ୍ଟ ଚାଲିବ, ଆହୁରି ଆପଣ 7 ୱାଟ୍ରୁ 8 ୱାଟ୍, ମ୍ୟାକ୍ସିମମ୍ 14ରୁ 16 ୱାଟ୍ ଆପଣ ଇଲେକ୍ଟ୍ରିକ୍ କନଜମ୍ପସନ୍ ରହିବ। କଣ୍ଟିନ୍ୟୁ କନଜମ୍ପସନ୍ 7 ୱାଟ୍ ରହିବ। ଆଉ ଯଦି ଆପଣଙ୍କ ଯେତେବେଳେ ସିଷ୍ଟମ୍ଟା ମିଷ୍ଟ ଛାଡ଼ିବ, ସେ ଟାଇମ୍ରେ ଆପଣ 15 ୱାଟ୍ ଇଲେକ୍ଟ୍ରିକ୍ କନଜମ୍ପସନ୍ ରହିବ।
ତାକୁ ମାନେ ଜଣେ ଇଣ୍ଡିଭିଜୁଆଲ ଘରେ ତ ଲଗେଇ ପାରିବନି, ଲଗେଇ ପାରିବ କଣ?
ଇଣ୍ଡିଭିଜୁଆଲ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଯୋଉଠି ସାର୍ ଆପଣ ସାନିଟାଇଜ୍ ପାଇଁ, ହଁ, ଆ ଦେହରେ ମୁଖ୍ୟ ଜିନିଷ ରହୁଛି ଖର୍ଚ୍ଚଟା ଆଟ୍ ଏ ଟାଇମ୍ ଟିକେ ଆମକୁ ଅଧିକା କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ତ ଏଇନା ମାନି ନିଅନ୍ତୁ ଇଣ୍ଡିଭିଜୁଆଲ ମିନ୍ସ ସାର୍ ଆଉ ଜଣେ ଦୁଇ ଜଣ ଥିବେ, ସେ ତ ଲଗେଇବା ସମ୍ଭବ ନୁହେଁ। ହଁ, ସେମିତି ଯଦି ଆପଣଙ୍କର
ପରିବାର ବଡ଼ ଥିବ ଏବଂ ସେମାନେ ତାଙ୍କ ଘରର ସେଫ୍ଟନେସ୍ ପାଇଁ।
ନାଇଁ, ପରିବାର ସ୍ୱଚ୍ଛ ନା, ମାନି ନିଅନ୍ତୁ ଆପଣଙ୍କ ପାଖରେ ସ୍ୱଚ୍ଛ ଅବସ୍ଥା ଭଲ ଅଛି, ସେଠି ଆପଣ ଲଗେଇ ପାରିବେ। ଜଣେ ସ୍ୱଚ୍ଛଳ ଅବସ୍ଥା ନଥିବ, ସେ ଲଗେଇବା ପାଇଁ ଟିକେ କଷ୍ଟ ହେବ।
ବର୍ତ୍ତମାନ ଆପଣଙ୍କ ମତରେ ଏହାକୁ କର୍ପୋରେଟ୍ ସେକ୍ଟର, ଗଭର୍ଣ୍ଣମେଣ୍ଟ ଅଫିସ ଏବଂ ଏନି ପବ୍ଲିକ ସେକ୍ଟର, ଯେଉଁ ବ୍ୟାଙ୍କ, ଏସବୁ ଜାଗାରେ ଲାଗିଲେ ମାନେ ବେଟର ଏଇଟା ହବ ସାନିଟାଇଜେସନ?
ନାଇଁ, ସେ ଜାଗା ତ ସାର୍ ଆପଣଙ୍କର ଲିମିଟେଡ୍ ଲୋକ ହେବେ, ସେଥିରେ ଆପଣ ଲଗେଇ ପାରିବେ। ଅଫିସ୍ ହୁଅନ୍ତୁ, ଆପଣ ସପିଂ ମଲ୍।
ନାଇଁ, ଏଇଟା ଆଉ ଗୋଟେ ଜିନିଷ ଆପଣ ପଚାରିବାର ଅଛି। ଏ ଯେଉଁ ସାନିଟାଇଜ ଚାମ୍ବର ରହିଲା, କେତେ ସମୟ ପର୍ଯ୍ୟନ୍ତ ସାନିଟାଇଜ କରିବ? 24 କରିପାରିବ?
24 ଆୱାର୍ସ।
କେମିକାଲ ସେଠି ଅଟୋମେଟିକ୍ ସ୍ପ୍ରେ ହେଉଥିବ?
ହଁ, କେମିକାଲ ରହୁଛି। ଆପଣ ଡିପେଣ୍ଡ, ସପୋଜ ମାନି ନିଅନ୍ତୁ ଆପଣଙ୍କର 500 ପିପୁଲ୍ ରହୁଛନ୍ତି, 500 ଜଣ ରହୁଛନ୍ତି ପର୍ ଡେ, ଆପଣଙ୍କ ଆଭରେଜ୍ ଆପଣଙ୍କ ଯିବା ଆସିବା 500 ରହୁଛି, ସେଠି ତାହେଲେ ଆପଣଙ୍କ କନଜମ୍ପସନ୍ ଆସିଯିବ 40ରୁ 50 ଲିଟର ପାଣିର କନଜମ୍ପସନ୍ ଆସିଯିବ। ସେଇ ଡିପେଣ୍ଡ କରୁଛି ଆପଣ କେତେ ଜଣ ଥ୍ରୁ ଯାଉଛନ୍ତି ଆପଣଙ୍କର ସାନିଟାଇଜ ମେସିନ୍ ଥ୍ରୁ ଦେଇ, ତା ଉପରେ ଡିପେଣ୍ଡ କରୁଛି।
ଲୋକଙ୍କର ଗ୍ୟାଦରିଂ ଉପରେ ଡିପେଣ୍ଡ କରିବ କେମିକାଲଟା କେତେ ଆପଣ ଡ୍ରପ୍ କରିବେ।
ଆମେ ସେଇ ହିସାବରେ ନା ସପୋଜ ଆମେ ଗୋଟେ ଜାର୍ ନା 50 ଲିଟର ଜାର୍ କି 200 ଲିଟର ଜାର୍, ଆମେ ସେଇ ହିସାବରେ ରଖିପାରିକି ୟୁଜ୍ କରିପାରିବା।
ତାକୁ ସହଜରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇ ହେବ?
ନେଇ ହେବ ସାର୍।
କେମିତି ଖୋଲିକି ଯାଇପାରିବ?
ଖୋଲିକି ଯାଇ ହେବ ସାର୍।
ଏପରି ଏକ ଅନନ୍ୟ ପ୍ରତିଭା ପାଇଁ ଆମେ ଇଣ୍ଡୋ ଟିଭି ତରଫରୁ ତାଙ୍କର ଅଶେଷ ଅଶେଷ ଉନ୍ନତି କାମନା କରୁଛୁ ଏବଂ ଇଣ୍ଡୋ ଟିଭି ଟିମ୍ ତରଫରୁ ପ୍ରଶାନ୍ତ ଦାସ, ବନଶ୍ରୀ ମହାପାତ୍ର ଏବଂ କ୍ୟାମେରାମ୍ୟାନ୍ ସବ୍ୟସାଚୀ